ସରକାରୀ ଶିକ୍ଷା ବ୍ୟବସ୍ଥାର ତଣ୍ଟି ଚିପିଦେଲେଣି ସରକାର, ସେ କେନ୍ଦ୍ର ହେଉ କି ରାଜ୍ୟ। ସରକାରୀ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ କାହାର ବି ତିଳେମାତ୍ର ଉଦ୍ୟମ ନାହିଁ। ବରଂ ଶିକ୍ଷା ବ୍ୟବସ୍ଥା କିଭଳି ମରିବ ଏବଂ ଶିକ୍ଷା ବେପାରୀମାନେ କିଭଳି ବଢ଼ିବେ, ତାହା ହିଁ ସରକାରଙ୍କର ବଡ଼ ଯୋଜନା। ଭାରତ ଭଳି ଗଣତାନ୍ତ୍ରିକ ଦେଶରେ ବା ଜନକଲ୍ୟାଣ ଭଳି ଦେଶରେ ଶିକ୍ଷା ବ୍ୟବସ୍ଥା ସରକାରଙ୍କ ହାତରେ ରହିବା କଥା। କିନ୍ତୁ ଶିକ୍ଷା ବ୍ୟବସ୍ଥା ଏବେ ମାଫିଆଙ୍କ ହାତକୁ ଚାଲିଗଲାଣି, ଆଉ ଏହାକୁ ସରକାର ହିଁ ଦେଉଛନ୍ତି। ନୀତି ଆୟୋଗ ରିପୋର୍ଟକୁ ଯଦି ଦେଖିବା, ତାହେଲେ ଗତ 10 ବର୍ଷରେ 94,000 ସ୍କୁଲରେ ତାଲା ପଡ଼ିଗଲାଣି। ଅର୍ଥାତ୍ ପ୍ରତ୍ୟେକ ଦିନ ପ୍ରାୟ 25ଟି ସ୍କୁଲରେ ତାଲା ପଡ଼ୁଛି। କାରଣ ହେଉଛି ଅତି ଚମକପ୍ରଦ କଥା, ପିଲା ଆସୁନାହାନ୍ତି ବା ପିଲାଙ୍କ ସଂଖ୍ୟା କମୁଛି ବୋଲି ଆସୁନାହାନ୍ତି। ଗତ 10 ବର୍ଷରେ ପ୍ରାୟ 2 କୋଟି 26 ଲକ୍ଷ ପିଲା ସ୍କୁଲ ଛାଡ଼ିଛନ୍ତି। ଦୁର୍ଭାଗ୍ୟ ହେଉ କି ସୌଭାଗ୍ୟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଉଛନ୍ତି ଓଡ଼ିଆ। ତାଙ୍କରି ସମୟରେ ଶିକ୍ଷାର ଅଧଃପତନ କାଳେ ବହୁତ ହୋଇଛି। ତଥ୍ୟକୁ ଥରେ ଘାଣ୍ଟି ଦେଲେ ଜଣାପଡ଼ୁଛି ସରକାରୀ ଶିକ୍ଷା ବ୍ୟବସ୍ଥା କେତେ ନିକୃଷ୍ଟ ସ୍ତରକୁ ଗଲାଣି। କାହିଁକି ସରକାର ସମସ୍ତଙ୍କୁ ମାଗଣା ଶିକ୍ଷା ଦେଉଛନ୍ତି ବା ଦେବା ହେଉଛି ଦାୟିତ୍ୱ। ଅର୍ଥାତ୍ ଶିକ୍ଷା ଭିତ୍ତିଭୂମି ସଜାଡ଼ିବା ହେଉଛି ପ୍ରମୁଖ କର୍ତ୍ତବ୍ୟ। ହେଲେ ସରକାର ଶିକ୍ଷା ଭିତ୍ତିଭୂମିକୁ ସଜାଡ଼ିବେ କ'ଣ, ବିଗାଡ଼ି ଦେଉଛନ୍ତି। ଫଳରେ ପିଲା ଆଉ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। କେଉଁଠି ଶ୍ରେଣୀଗୃହ ଅଭାବ ତ ଆଉ କେଉଁଠି ଶିକ୍ଷକ, କେଉଁଠି ବହିରେ ମାରାତ୍ମକ ଭୁଲ ତ ଆଉ କେଉଁଠି ବହି ମିଳୁନି। ଏଭଳି ଅବସ୍ଥାରେ ସରକାରୀ ଶିକ୍ଷା ଚାଲିଛି। ଯେ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତ୍ୟେକ ଦିନ 25ଟି ସ୍କୁଲରେ ତାଲା ପଡ଼େ, ସେ ଦେଶର ଶିକ୍ଷାର ଅଭିବୃଦ୍ଧି କେତେ ତୀକ୍ଷ୍ଣ ବା କେତେ ଉଚ୍ଚମାନର, ତାହା ସରକାର ହିଁ ବିଚାର କରନ୍ତୁ। ସାଧାରଣ ଜନତା ଶିକ୍ଷା ବ୍ୟବସ୍ଥାର ଅଧିଗତିକୁ ନଜର ଦେଉନାହାନ୍ତି। ଫଳରେ ଶିକ୍ଷା ତଳକୁ ତଳକୁ ଖସିଗଲାଣି। ଜନସାଧାରଣ ଏବେ ଦଳୀୟ ଭକ୍ତ। ସେଥିପାଇଁ ଦେଶର ବ୍ୟବସ୍ଥା ତଳକୁ ଗଲେ ବି କାହାକୁ ଫରକ ପଡ଼ୁନି, କାରଣ ଦଳ ଶାସନ କରୁଛି। ତେବେ ଦେଖାଯାଉ ସରକାର ଶିକ୍ଷା ବ୍ୟବସ୍ଥା ଉତ୍ଥାନ କରୁଛନ୍ତି ନା ସ୍କୁଲରେ ତାଲା ପଡ଼ିବା ସଂଖ୍ୟା ବଢ଼ି ବଢ଼ି ଆହୁରି ଅଧିକ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।